ଜ୍ୟାମିତିର ମୌଳିକ ଧାରଣା। ଜିଓମେଟ୍ରି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଜିଓ ଓ ମେଟ୍ରନ୍‌ରୁ ସୃଷ୍ଟି ହୋଇଛି। ଜ୍ୟାମିତି ପଦଟିରେ ଜ୍ୟାର ଅର୍ଥ ପୃଥିବୀ ଓ ମିତିର ଅର୍ଥ ମାପ। ଜମି ମାପ କରିବାର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି। ବୈଦିକ ଯୁଗରେ ଭାରତୀୟ ଋଷିଗଣ ଯଜ୍ଞକୁଣ୍ଡ ଓ ପୂଜାବେଦୀ ନିର୍ମାଣ ଆଦି କାର୍ଯ୍ୟରେ ଉନ୍ନତ ଜ୍ୟାମିତିକ ଜ୍ଞାନର ପ୍ରୟୋଗ କରୁଥିଲେ। ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଭାରତରେ ରଚିତ ଶୁଳ୍ବ ସୂତ୍ର ହେଉଛି ଜ୍ୟାମିତି ଶାସ୍ତ୍ର। ଶୁଳ୍ବ ଅର୍ଥାତ୍ ଦଉଡ଼ି ସାହାଯ୍ୟରେ ମାପ ସମ୍ବନ୍ଧୀୟ ବିଭିନ୍ନ ସୂତ୍ରକୁ ନେଇ ଏହି ଶାସ୍ତ୍ର ସମୃଦ୍ଧ। ପ୍ରାଥମିକ ଅବସ୍ଥାରେ ଜ୍ୟାମିତିର ସିଦ୍ଧାନ୍ତ ଓ ସୂତ୍ରଗୁଡ଼ିକୁ ପରୀକ୍ଷାମୂଳକ ଉପାୟ ଦ୍ୱାରା ନିର୍ଣ୍ଣୟ କରାଯାଉଥିଲା। ଅନୁମାନ କରାଯାଏ, ଗ୍ରୀକ୍ ଗଣିତଜ୍ଞ ଥାଲେସ୍ ଖ୍ରୀଷ୍ଟପୂର୍ବ 640ରୁ 546 ପ୍ରଥମେ ଜ୍ୟାମିତିର ତର୍କଶାସ୍ତ୍ରର ପ୍ରୟୋଗ କରିଥିବା ଜଣାଯାଏ। ତାଙ୍କ ପରେ ପରେ ପିଥାଗୋରସ୍, ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ୍ ଇତ୍ୟାଦି ଗ୍ରୀକ୍ ବିଦ୍ୱାନଗଣ ଏହି ଧାରାକୁ ଆଗେଇ ନେଲେ। କିନ୍ତୁ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଆଲେକ୍ଜାଣ୍ଡ୍ରିଆର ଗଣିତଜ୍ଞ ୟୁକ୍ଲିଡ୍ ତାଙ୍କ ଅନବଦ୍ୟ ଗ୍ରନ୍ଥ ଇଲେମେଣ୍ଟରେ ଦର୍ଶାଇଲେ ଯେ ଜ୍ୟାମିତିକ ସିଦ୍ଧାନ୍ତଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ତଥ୍ୟ ନୁହନ୍ତି। ଅଳ୍ପ କେତେକ ତଥ୍ୟକୁ ସ୍ୱୀକାର କରିନେଲେ ବାକି ସମସ୍ତ ଜ୍ୟାମିତିକ ସିଦ୍ଧାନ୍ତ ଏହି ସ୍ୱୀକୃତ ତଥ୍ୟଗୁଡ଼ିକର ପରିମାଣ ବୋଲି ତର୍କ ମାଧ୍ୟମରେ ପ୍ରତିପାଦନ କରାଯାଇପାରିବ। ତେଣୁ ୟୁକ୍ଲିଡ୍‌ଙ୍କୁ ଯଥାର୍ଥରେ ଜ୍ୟାମିତିର ଜନକ ବୋଲି କୁହାଯାଏ। ଆମ ବିଦ୍ୟାଳୟରେ ପଢ଼ାଯାଉଥିବା ଜ୍ୟାମିତିକୁ ୟୁକ୍ଲିଡୀୟ ଜ୍ୟାମିତି କୁହାଯାଏ। ସଂଜ୍ଞାବିହୀନ ପଦ ଓ ତତ୍ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ। ପ୍ରତ୍ୟେକ ବିଷୟରେ କେତେକ ବିଶେଷ ପ୍ରକାର ଶବ୍ଦ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ। ସେଗୁଡ଼ିକୁ ସେହି ବିଷୟ ସମ୍ବନ୍ଧୀୟ ପଦ କୁହାଯାଏ। ବିନ୍ଦୁ, ରେଖା, ସମତଲ, ରଶ୍ମି, ତ୍ରିଭୁଜ, ବୃତ୍ତ ଆଦି ଜ୍ୟାମିତି ଶାସ୍ତ୍ରର ଗୋଟିଏ ଗୋଟିଏ ପଦ। ମୌଳିକ ପଦ ବା ସଂଜ୍ଞାବିହୀନ ପଦ। ବିନ୍ଦୁ, ରେଖା ଓ ସମତଲକୁ ସଂଜ୍ଞାବିହୀନ ପଦ କୁହାଯାଏ। ଏହି ପଦ ଓ ତତ୍ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ ସାହାଯ୍ୟରେ ନୂତନ ପଦଗୁଡ଼ିକର ସଂଜ୍ଞା ନିରୂପଣ କରାଯାଏ। ବିନ୍ଦୁ। ଆମେ ଗୋଟିଏ ଇଟା ଆଣିବା ଓ ତା'ର ଚିତ୍ର ଅଙ୍କନ କରିବା। ଏଥିରେ 8ଟି ବିନ୍ଦୁ ରହିବ: A, B, C, D, E, F, G O H। ଏହାର ଶୀର୍ଷ ବିନ୍ଦୁ ସଂଖ୍ୟା 8, ଧାର ସଂଖ୍ୟା 12 ଓ ପାର୍ଶ୍ୱ ସଂଖ୍ୟା 6। ସରଳରେଖା ବା ରେଖା। ଇଟାର 12ଟି ଧାର ଅଛି। ପ୍ରତ୍ୟେକ ଧାର ଏକ ଏକ ରେଖାର ଅଂଶ ବିଶେଷ। ଆମେ ଗୋଟେ ଚିତ୍ର ଅଙ୍କନ କରିପାରିବା। ଏହାର ଦୁଇଟି ବିନ୍ଦୁ ଏ ଓ ବି ନେବା ଓ ଏଲ୍ ଗୋଟିଏ ରେଖାର ନାମ ଦେବା। ସରଳରେଖା ସୀମାହୀନ ଭାବେ ଲମ୍ବିଥାଏ। ଏହାର ଆରମ୍ଭ ନାହିଁ କି ଶେଷ ମଧ୍ୟ ନାହିଁ। ସରଳ ରେଖା ଓ ବିନ୍ଦୁମାନଙ୍କର ସମ୍ପର୍କ। ସରଳରେଖାର ବିନ୍ଦୁମାନଙ୍କର ସମାହାର ବା ସେଟ୍, ଅର୍ଥାତ୍ ସରଳରେଖା ଅସଂଖ୍ୟ ବିନ୍ଦୁ ଅଛି। ଗୋଟିଏ ଚିତ୍ରରେ ଆମେ ଦେଖିପାରୁଥିବା ବିନ୍ଦୁମାନ ଦିଆହେଇଛି, A, B, C, D, E ନାମକରଣ କରାଯାଇଛି। ଏଥିରେ ଅସଂଖ୍ୟ ବିନ୍ଦୁ ରହିଛି। ଠିକ୍ ସେହିପରି ଦୁଇଟି ପୃଥକ ବିନ୍ଦୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ, ଅର୍ଥାତ୍ ଦୁଇଟି ପୃଥକ ବିନ୍ଦୁ ଦେଇ କେବଳ ମାତ୍ର ଗୋଟିଏ ସରଳରେଖା ଅଙ୍କନ ସମ୍ଭବ।
ଗୋଟିଏ ଏଲ୍ ସରଳରେଖାରେ ଆମେ ଯେକୌଣସି ଦୁଇଟି ବିନ୍ଦୁ ନେଇପାରିବା। ସେଟ୍ ଭାଷାରେ ଏଲ୍ ସମାନ ଏ ବି ସରଳରେଖା ସମାନ ବି ଏ ସରଳରେଖା। ଏକରେଖୀ ବିନ୍ଦୁ ବା ସରଳରୈଖିକ ବିନ୍ଦୁ, କୋଲିନିୟର ପଏଣ୍ଟ। ତିନୋଟି ବା ତତୋଧିକ ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ ହେଲେ ତାକୁ ଏକରେଖୀ ବିନ୍ଦୁ କୁହାଯାଏ। ନୈକରେଖୀ ବା ଅଣସରଳରୈଖିକ ବିନ୍ଦୁ, ନନ୍ କୋଲିନିୟର ପଏଣ୍ଟ। ବିନ୍ଦୁ ଗୁଡ଼ିକ ଗୋଟିଏ ସରଳରେଖାରେ ନ ରହିଲେ ତାକୁ ନୈକରେଖୀ ବିନ୍ଦୁ କୁହାଯାଏ। ଠିକ୍ ସେହିପରି ସମତଳ। ଆମ ସମତଳ ଗୋଟିଏ ଇଟାରେ ଛଅଟି ପାର୍ଶ୍ୱ ବା ପୃଷ୍ଠ ଅଛି, ଆମେ ଜାଣିଛୁ। ଏହି ପାର୍ଶ୍ୱ ଗୁଡ଼ିକ ସମତଳର ଏକ ନମୁନା ଅଟେ। ଠିକ୍ ସେହିପରି ପକ୍କା ଘରର ଚଟାଣ, କଳାପଟାର ପୃଷ୍ଠ, କାଗଜର ପୃଷ୍ଠ ଇତ୍ୟାଦି ସମତଳର ଧାରଣା ମିଳେ। ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ଏହା କୌଣସି ନିର୍ଦ୍ଦିଷ୍ଟ ସୀମା ଦ୍ୱାରା ଆବଦ୍ଧ ନୁହେଁ। ଆମେ ଯେକୌଣସି ସମତଳରେ ବିଭିନ୍ନ ପ୍ରକାର ବିନ୍ଦୁ ଦେଇପାରିବା, ତେଣୁ ଏଠାରେ ଅସଂଖ୍ୟ ବିନ୍ଦୁ ରହିପାରିବ। ତିନୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ, ଅର୍ଥାତ୍ ଏକ ସମତଳର ନାମକରଣ ସେହି ସମତଳରେ ଥିବା ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ସାହାଯ୍ୟରେ କରାଯାଏ। ଏକ ସମତଳସ୍ଥ ଦୁଇଟି ପୃଥକ୍ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ।